ଝାରସୁଗୁଡ଼ା ଦଖଲ ପାଇଁ ଷ୍ଟ୍ରାଟେଜି। ମଇଦାନରେ ସବୁ ଦଳର ହେଭିୱେଟ୍ଙ୍କ କସରତ। ଦିନିକିଆ ଗସ୍ତରେ ଯାଇ ଦଳୀୟ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପାଇଁ ଅଙ୍କ କଷିଛନ୍ତି ବିଜେପି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ପ୍ରାର୍ଥୀ ଟଙ୍କଧରଙ୍କୁ ବସାଇ ରାଜ୍ୟ ସଭାପତି ମନମୋହନ ସାମଲ, ପୂର୍ବତନ ସଭାପତି ସମୀର ମହାନ୍ତି, ସାଂସଦ ଜୁଏଲ ଓରାମ ଓ ସୁରେଶ ପୂଜାରୀଙ୍କ ସମେତ ଦଳର କୋର୍ କମିଟି ସହ ପ୍ରାୟ 2 ଘଣ୍ଟା ଧରି ମାନସ ମନ୍ଥନ କରିଛନ୍ତି। କୋଲାବିରା ଏବଂ ମ୍ୟୁନିସିପାଲିଟିରେ ବୁଥସ୍ତରୀୟ କର୍ମକର୍ତ୍ତାଙ୍କ କାନରେ ବଂଶଲ ଫୁଙ୍କିଛନ୍ତି ବିଜୟ ମନ୍ତ୍ର।
झारसुगुड़ा के इस बाई इलेक्शन में भारतीय जनता पार्टी ने टंकधर त्रिपाठी जी को अपना प्रत्याशी बनाया है और हमारे सभी नेता और सभी कार्यकर्ता यहाँ इस चुनाव में लगे हैं। मुझे पूरा विश्वास है कि इस बार यहाँ झारसुगुड़ा के अंदर भारतीय जनता पार्टी चुनाव जीत करके आएगी।
ଏପଟେ ଶାସକ ଦଳ ସହ ଅନୁକମ୍ପା ଥାଇ ବି ବିଜେଡି ଏଠି ଟେନସନରେ। ସେଇଥିପାଇଁ ପୁରା ନିର୍ବାଚନ ମଣ୍ଡଳୀରେ ପୁଳା ପୁଳା ବିଧାୟକ, ମନ୍ତ୍ରୀ ଓ ଦଳୀୟ ପଦାଧିକାରୀ ଡେରା ପକାଇଛନ୍ତି। ଗତକାଲି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ପ୍ରତିଟି ବୁଥରେ ଦଳୀୟ ସ୍ଥିତିର ସମୀକ୍ଷା ହୋଇଛି। ଦୁଇ ଉପସଭାପତି ଦେବୀ ମିଶ୍ର ଓ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ନିର୍ବାଚନ ପରିଚାଳନା ଦାୟିତ୍ୱ ଦିଆଯାଇଥିଲା ବେଳେ ପ୍ରତି ବ୍ଲକ ଦାୟିତ୍ୱରେ ଅଛନ୍ତି 3ରୁ 4 ଜଣ ମନ୍ତ୍ରୀ ଓ ବିଧାୟକ। ଅନ୍ୟପଟେ ପ୍ରାର୍ଥୀପତ୍ର ଦାଖଲ ଦିନଠୁ ଝାରସୁଗୁଡ଼ାରେ ଡେରା ପକାଇଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ପ୍ରସଙ୍ଗ ଆଉ ପ୍ରଚାର ବାଦ କଂଗ୍ରେସ ବି ଏଠି ବୁଥ୍ ମ୍ୟାନେଜମେଣ୍ଟ ଉପରେ ଫୋକସ୍ କରିଛି। ବିଶେଷ କରି ହେମାନନ୍ଦ ବିଶ୍ୱାଳ ଓ ବୀରେନ ପାଣ୍ଡେଙ୍କ ଭୋଟକୁ ହାସଲ କରିବାକୁ ଷ୍ଟ୍ରାଟେଜି କରିଛି ଦଳ। ଏଇଥିପାଇଁ 80 ଜଣ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ଜଣେ ଲେଖାଏଁ ନେତାଙ୍କୁ 2ରୁ 3ଟି ବୁଥ୍ ଜଗିବାକୁ କୁହାଯାଇଛି।
ପ୍ରଚାର ଅଭିଯାନ ଚାଲିଛି ଏବଂ ଏ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍, ବୈଠକ, ଗ୍ରୁପ୍ ସମ୍ମିଳନୀ, ପଞ୍ଚାୟତ ସମ୍ମିଳନୀ ଏସବୁ ଚାଲିଛି। କିର୍ମିରାରେ ବି ଆମର ଗୋଟେ ବୈଠକ 5 ଦିନ ତଳେ ହେଇଥିଲା, ବ୍ଲକ ଲେଭେଲର ସମ୍ମିଳନୀ କୋଲାବିରାରେ ହେଇଛି। ମାନ୍ୟବର ମନ୍ତ୍ରୀ ସେମାନଙ୍କ ନେତୃତ୍ୱରେ ପ୍ରଚାର ଅଭିଯାନ ଏବଂ ଲୋକାଲ ଲୋକମାନେ କରୁଛନ୍ତି, ଏମାନେ ତାଙ୍କୁ ଦିଗ୍ଦର୍ଶନ ଦେଉଛନ୍ତି।
ବୁଥ୍ ମ୍ୟାନେଜମେଣ୍ଟଟା ଆମର ପ୍ରପରଲି ଆମେ କରୁଛୁ। ଜଣେ ଲୋକକୁ ଦୁଇ ଦୁଇଟା ତିନି ତିନିଟା ବୁଥ୍ ଦାୟିତ୍ୱରେ ଦେଉଛୁ। 80 ଜଣ ଆମର କାର୍ଯ୍ୟକର୍ତ୍ତା ବର୍ତ୍ତମାନ ପହଞ୍ଚିଲେଣି, 30-40 ଜଣ, ଆହୁରି 30-40 ଜଣ ଆସୁଛନ୍ତି। ଏମଏଲଏ ବିଧାୟକମାନେ ମଧ୍ୟ ସବୁ ପହଞ୍ଚୁଛନ୍ତି ଏବଂ ସମସ୍ତେ ଗୋଟେ ଗୋଟେ ଜୋନ୍ରେ ରହିକରି ସେ କାର୍ଯ୍ୟକ୍ରମ ମାନେ ଆମେ ଆରମ୍ଭ କରିଦେଉଛୁ।
ଝାରସୁଗୁଡ଼ାର କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ଭାଗୀରଥୀ ସାହୁ ଓ ସମୀରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।